ବିରତି ପରେ ପୁଣି ଥରେ ସ୍ୱାଗତ ଗଞ୍ଜାମ ଟିଭି ନ୍ୟୁଜ୍କୁ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 5 ଅନ୍ତର୍ଗତ ତୁଳସୀନଗର ଅଷ୍ଟମ ଗଳି ଶିଶୁ ପାର୍କ ଠାରେ ୱାର୍ଲଡ ଟ୍ରି ବ୍ୟାଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ କରିବା ସହ ଅଞ୍ଚଳବାସୀଙ୍କୁ ପରିବେଶର ସୁରକ୍ଷା ପାଇଁ ସମସ୍ତେ ବୃକ୍ଷରୋପଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ବିଜେଡି ଉପସଭାପତି ସଞ୍ଜୀବ ପାଣିଗ୍ରାହୀ, ଜଗନ୍ନାଥ ସାବତ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଯୁବ ବିଜେଡି ମହାନଗର ସଭାପତି ଅଜିତ ପଣ୍ଡା, ମନୋଜ ସାହୁ, ସମାଜସେବୀ ଶୂଳପାଣି ଶତପଥୀ, ୱାର୍ଲଡ ଟ୍ରି ବ୍ୟାଙ୍କ ନିର୍ଦ୍ଦେଶିକା ସୁନୀତା ରାଉତ, ଧନେଶ୍ୱର ନାୟକ, ସଭାପତି ରବୀନ୍ଦ୍ର ପଣ୍ଡା, ସମ୍ପାଦକ ଏସ୍ ନାଗେଶ୍ୱର ପୃଷ୍ଟି, ଡକ୍ଟର ସମୀର ନାୟକ, ଉପଦେଷ୍ଟା ସୁରେଶ ତ୍ରିପାଠୀ, ସୁଶାନ୍ତ ପାଢ଼ୀଙ୍କ ସମେତ ବହୁ ଅଞ୍ଚଳବାସୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପୁରୁଷ ପାଇଁ ଆମେ କରିବା ଆଉ ଗୋଟେ।